ଦର୍ଶକ ବନ୍ଧୁ, ନମସ୍କାର। ନିଷ୍ଠା ତାଲିମ ଜାରି ରଖିଥିବା ଆପଣମାନେ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଟିଚ୍ ପ୍ଲସ୍କୁ ସ୍ୱାଗତ ଜଣାଉଛୁ। ଆପଣମାନେ ଜାଣିଥିବେ, ନିଷ୍ଠା ତାଲିମର ପଞ୍ଚମ ଫେଜ୍ ଆରମ୍ଭ ହୋଇଯାଇଛି। ଏହା ଡିସେମ୍ବର 16ରୁ ଆରମ୍ଭ ହୋଇଛି, ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଆପଣଙ୍କୁ ଡିସେମ୍ବର 30 ଭିତରେ ଶେଷ କରିବାକୁ ପଡ଼ିବ। ଏଥିରେ ତିନୋଟି ମଡ୍ୟୁଲ ଅଛି, ମଡ୍ୟୁଲ 13, 14, 15। ଯଦି ଆପଣମାନେ ଏହି ମଡ୍ୟୁଲ ଗୁଡ଼ିକ ଜଏନ୍ ହେଇଛନ୍ତି, ଭଲ କଥା। ଯଦି ନାହିଁ, ତାହେଲେ ଆପଣ ଡିସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ତୁରନ୍ତ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ପ୍ରଥମ ଥର ଆମର ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ବି କ୍ଲିକ୍ କରନ୍ତୁ। ତାହେଲେ ଆପଣମାନେ ଆମର ସବୁ ଭିଡ଼ିଓକୁ ନୋଟିଫିକେସନ ପାଇପାରିବେ। ଏତିକି ନୁହେଁ, ଆମର ଚ୍ୟାନେଲରେ ବିଭିନ୍ନ ପ୍ରକାର ଏଜୁକେସନାଲ ଭିଡ଼ିଓସ୍, ଏଜୁକେସନାଲ ଇନଫର୍ମେସନ, ତା ସହିତ ତାଲିମ ସମ୍ବନ୍ଧୀୟ ବିଭିନ୍ନ ମେଟେରିଆଲ, ପିଡିଏଫ ବି ଉପଲବ୍ଧ ଅଛି। ତା ସହିତ ଶିକ୍ଷକମାନଙ୍କର ଇନକମ୍ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଭିଡ଼ିଓ ବି କରାହେଉଛି। ତା ସହିତ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ବି ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓକୁ। ବର୍ତ୍ତମାନ ଆମେ ମଡ୍ୟୁଲ 13, ବିଦ୍ୟାଳୟ ନେତୃତ୍ୱ ଧାରଣା ଓ ପ୍ରୟୋଗ ସମୂହର କୁଇଜ୍ ବିଷୟରେ ଆଲୋଚନା କରିବା। ଏଥିରେ ଦୁଇଟି ସେଟ୍ ଅଛି। ପ୍ରଥମ ସେଟ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ ବିଦ୍ୟାଳୟରେ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ଏଠି ଦିଆହେଇଛି ଖେଳପଡ଼ିଆ, ଶ୍ରେଣୀଗୃହ, କର୍ମଚାରୀ ବୈଠକ, ରୋଷେଇ ଘର। ତାହେଲେ ଆପଣଙ୍କର କର୍ମଚାରୀ ବୈଠକ ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟକ୍ଷ ପ୍ରଭାବ ସୂଚିତ କରେ। ଶ୍ରେଣୀରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଗୁଡ଼ିକରେ ନିୟୋଜିତ କରିବା। ବିଟା ଠିକ୍ ଉତ୍ତର ହେବ। ତାପର ପ୍ରଶ୍ନକୁ ଆମେ ଯିବା। ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ କେତେବେଳେ? କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ ହେଲେ। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏଥିମଧ୍ୟରୁ କେଉଁଟି ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ? ସକ୍ରିୟ ଶିକ୍ଷଣ ବ୍ୟକ୍ତିଗତ ଶିକ୍ଷଣକୁ ଉତ୍ସାହିତ କରେ ନାହିଁ। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତି ବିକାଶର ଧାରଣାକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରିଥାଏ? ଦଳଗତ ଶିକ୍ଷଣ। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ପ୍ରଶାସନିକ ନୀତି ଏବଂ ବିଧି ବିଧାନର ବୋଧଗମ୍ୟତା। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନର ଧାରଣା ଗଠନ କରେ ନାହିଁ? ବିଦ୍ୟାଳୟ ଭିତ୍ତିଭୂମି। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିଜକୁ ଜଣେ ବିଦ୍ୟାଳୟ ବା ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବାର ତିନୋଟି ଉପାଦାନ କ'ଣ? ଜ୍ଞାନ, କୌଶଳ ଓ ମନୋବୃତ୍ତି। ବି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ନିଶ୍ଚିତ କ'ଣ ଭୂମିକା ହେବା ଦରକାର? ସ୍ଥିତି ସହିତ କାର୍ଯ୍ୟ ଅନୁସାରେ ଏକ ମୁଖ୍ୟ ହେବା ଦରକାର। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦଶମ ପ୍ରଶ୍ନ ଦେଖିବା। ଜଣେ ଫଳପ୍ରଦ ମୁଖ୍ୟ ହେବା ନିମିତ୍ତ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷ ଗୁଣ ଆବଶ୍ୟକ? ନା ଏକ ସୃଷ୍ଟିକାରୀ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ। ସି ଠିକ୍ ଉତ୍ତର ହେବ। ଏଥିସହିତ ଆମର 10ଟି ପ୍ରଶ୍ନର ଉତ୍ତର ସରିଲା। ଯଦି ଆମେ ଦେଖିବା, ଆମର ସ୍କୋର 10 ବାଇ 10 ପାଇଛୁ। ବର୍ତ୍ତମାନ ଆମେ ମଡ୍ୟୁଲ 13 ସେଟ୍ 2 ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପିତାମାତାଙ୍କ ପାଇଁ ବିଦ୍ୟାଳୟ ମୁଖ୍ୟମାନେ ଏକ ଗଣତାନ୍ତ୍ରିକ ସ୍ଥାନ ସୃଷ୍ଟି କରନ୍ତି ନାହିଁ? ତ ଏଥିରେ ଆମର ପିଲାମାନଙ୍କ ପରୀକ୍ଷା ଫଳାଫଳ ବିନିମୟ କରିବା ପାଇଁ କେବଳ ସେମାନଙ୍କୁ ଡାକିବା। ଡି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 2 ନମ୍ବର ପ୍ରଶ୍ନରେ, ଏଥିମଧ୍ୟରୁ କେଉଁଟି ଶିକ୍ଷଣ ସଂସ୍କୃତିକୁ ଦୃଢ଼ କରିପାରିବ ନାହିଁ? ଯେଉଁଠି ଠିକ୍ ନୁହେଁ, ଠିକ୍ ଚିହ୍ନ ଦିଅନ୍ତୁ। ଏଇଟା ହେଉଛି କଳାପଟାରୁ ଅନ୍ଧ ଭାବେ ନକଲ କରିବା ହେଉଛି ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତୃତୀୟ ପ୍ରଶ୍ନରେ, ଗୋଟିଏ ବିଦ୍ୟାଳୟ କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? ଆପଣମାନେ ଜାଣିଥିବେ, ଏଇଟା ହେଉଛି କର୍ମଚାରୀ ବୈଠକ। ସି ଠିକ୍ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ଫଳପ୍ରଦ ବିଦ୍ୟାଳୟ ମୁଖ୍ୟ ହେବା ପାଇଁ ସ୍ୱ ଗୁରୁତର ବିକାଶ କାହିଁକି ଦରକାର? ନା ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ବହୁବିଧି ଆହ୍ୱାନ ଗୁଡ଼ିକ ହାତକୁ ନେବା ପାଇଁ ଜଣକୁ ସମର୍ଥ କରିବାର ଆତ୍ମବିଶ୍ୱାସ ଅଭିବୃଦ୍ଧି ନିମନ୍ତେ ସ୍ୱ ବିକାଶ ଆଗେଇ ନେବା, ବି ଠିକ ଉତ୍ତର ହେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏଥିମଧ୍ୟରୁ କେଉଁଟି ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ ନାହିଁ? ପ୍ରୀତିକର ଘଟଣା ଗୁଡ଼ିକ ପାଇଁ ଅନ୍ୟମାନଙ୍କୁ ନିନ୍ଦା କରିବା, ଡି ଠିକ ଉତ୍ତର ହେବ। ଯଦି ଆମେ ଏଠି ଦେଖିବା। ଧନ୍ୟବାଦ।